ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ବଗଲା ଆସିଛି। ତ ପରୀକ୍ଷା ଦେବା ପାଇଁ ଆସିଥିଲା ଲକ୍ଷ୍ମୀ ସାଗର। ତ ମୋ ପାଖକୁ ଯେତେବେଳେ ଆସିଛ, ତ ଆଜି ରାତିରେ ରହିବ। ତ ଚାଲନ୍ତୁ, ଆଜି ସଣ୍ଡେ ବି, ମୁଁ ପୁରା ଫୁଲ୍ ଛୁଟି ଆଜି ନେଇଯାଇଛି। ତ ଚାଲନ୍ତୁ, ଆଜି ଟିକେ ବୁଲିକି ଆସିବା। ଆମେ ବର୍ତ୍ତମାନ ଭୁବନେଶ୍ୱରର ଟଙ୍କପାଣି ରୋଡ଼, ଯିଏକି ଭାସ୍କରେଶ୍ୱର ମନ୍ଦିର ପରିସରରେ ଥିବା ପାର୍କକୁ ଆମେ ବୁଲିବାକୁ ଆସିଛୁ। ଏଠାରେ ଆମେ ଦେଖିଲୁ ଯେ ବହୁତ ଲୋକ ଆସିଛନ୍ତି। କେହି ଏକ୍ସରସାଇଜ କରୁଛନ୍ତି, ଆଉ କେହି ମଜାରେ ବୁଲୁଛନ୍ତି, କେହି ପିଲାମାନଙ୍କୁ ବି ଧରିକି ଆସୁଛନ୍ତି। ଆଉ ଏଇଠି ବହୁତ ବଢ଼ିଆ ସୂର୍ଯ୍ୟକିରଣ ବି ପଡ଼ୁଛି। ତେଣୁ ଲୋକମାନେ ବହୁତ ଖୁସିରେ ଏଠି ବୁଲାବୁଲି କରୁଛନ୍ତି। ଯେଉଁଆଡ଼େ ଦେଖିବ ସିଆଡ଼େ ବି ଘାସ ଗାଲିଚା। ଗୋଟେ ମେଢ଼ ଆସିଲାଣି, ଚାଲନ୍ତୁ ଦେଖିବା। ବିସର୍ଜନ କରୁଛନ୍ତି ମା ଗଜଲକ୍ଷ୍ମୀଙ୍କର। ଆମେ ଆସିକି ପହଞ୍ଚି ସାରିଛୁ ଭୁବନେଶ୍ୱରର ବିଜେପି ନଗରରେ। ତ ଯୁବ ପ୍ରତିଭା କ୍ଲବ ଦ୍ୱାରା ଆୟୋଜିତ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ଆସନ୍ତୁ, ଆମେ ବୁଲି ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଲକ୍ଷ୍ମୀ ପୂଜା ବୁଲାବୁଲି କରିକି ଆସିଲୁ, ତ ବହୁତ କଷ୍ଟ ଲାଗୁଛି। ଆଉ ବଗଲା ବି ସକାଳ କେତେଟା ବାହାରିଥିଲୁ?
ମତେ ବି 7ଟା ଆସିଲିଣି, ମତେ ବି ହାଲିଆ ଲାଗିଲାଣି ପ୍ରବଳ ମାତ୍ରାରେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ଗୁଡ୍ ନାଇଟ୍।